ନିଜ ଭିଣୋଇ ଅରିନ୍ଦମ ପାଇଁ ଲବି କରିଥିଲେ ବବି, ଶୁଣିଲାନି ଦଳ, ବିଜେଡି ଛାଡ଼ିଲେ ଅରିନ୍ଦମ। ବଡ଼ଚଣାରୁ ନିଜ ଲୋକଙ୍କ ନାମ ସୁପାରିଶ କରିଥିଲେ ବବି, ଦଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଲା। କୋରେଇରୁ ଜଣେ ନିଜ ଲୋକଙ୍କୁ ବବି ଚାହିଁଛନ୍ତି, ଦଳ ତାକୁ ଝୁଲାଇ ରଖିଛି। ଏଯାଏଁ 34 ଜଣଙ୍କ ଟିକେଟ୍ କାଟିଲାଣି ଦଳ, ବବିଙ୍କୁ ପଚରା ଯାଇନାହିଁ। ବବିଙ୍କ ଦଳରେ ପାୱାରଫୁଲ୍ ହେଉଛନ୍ତି ମାନସ ମଙ୍ଗରାଜ। ମସୁଧା ଚାଲିଛି, ବବିଙ୍କୁ ନବୀନ ନିବାସ ମନା। କେବଳ ତିନୋଟି ବିଧାନସଭା ଆସନକୁ ବାଦ୍ ଦେଲେ ବିଜେଡି 144ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡିର ଏହି ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ପତିଆରା ଲଢ଼େଇରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବାଜି ମାରି ନେଇଥିବା ବେଳେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜଳକା ହୋଇ ରହିଯାଇଛନ୍ତି। ସାମ୍ବାଦିକରୁ ନେତା ଗୌତମ ବୁଦ୍ଧ ଦାସ ଓ ଦଳଡିଆଁ ନେତା ପ୍ରଦୀପ ସାହୁଙ୍କୁ ବିଜେଡି ଟିକେଟ୍ ଦେଇ ମାନସ ନିଜର ପତିଆରା ଦେଖାଇବାରେ ସକ୍ଷମ ହୋଇଛନ୍ତି। ଏପଟେ ବବି ନିଜର ଜଣେ ବି ସମର୍ଥକଙ୍କୁ ଟିକେଟ୍ ଦେବାରେ ସକ୍ଷମ ହୋଇନାହାନ୍ତି ଓ ଯେଉଁ କାରଣରୁ ତାଙ୍କ ଭିଣୋଇ ଅରିନ୍ଦମ ରାୟ ଗତ ମାସରେ ବିଜେଡିକୁ ବାଏ ବାଏ କହିବାକୁ ବାଧ୍ୟ ହୋଇଥିଲେ, ମାନସ ନିଜର ଗଡଫାଦର ମାଧ୍ୟମରେ ଏହି ଟିକେଟ୍ ବାଣ୍ଟିଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବିଜେଡି ଏପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ମୋଟ 144ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏପର୍ଯ୍ୟନ୍ତ ଦଳ ମୋଟ 24 ଜଣ ବିଧାୟକଙ୍କ ଟିକେଟ୍ କାଟିଥିବା ବେଳେ ବାକି 8 ଜଣ ବିଧାୟକଙ୍କ ପତ୍ନୀଙ୍କୁ ଓ 2 ଜଣ ବିଧାୟକଙ୍କ ପୁଅକୁ ଟିକେଟ୍ ଧରାଇଛି। ଅର୍ଥାତ୍ ଦଳ ଏବେ ସୁଦ୍ଧା ମୋଟ 34 ଜଣ ବିଧାୟକଙ୍କ ଟିକେଟ୍ କାଟିଛି। ତେବେ ବିଜେଡିର ଏହି ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ମାପଦଣ୍ଡ କ'ଣ ରହିଛି ଓ କେଉଁ ଆଧାରରେ ଦଳୀୟ ଟିକେଟ୍ରୁ ନେତାଙ୍କୁ ବଞ୍ଚିତ କରାଯାଇଛି, ତାହା ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ଏପଟେ ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେଡିରେ ନମ୍ବର 3 ଭାବେ ପରିଚିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉର୍ଫ ବବିଙ୍କୁ ଦଳ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ କରି ରାଜ୍ୟ ରାଜନୀତିରୁ ଦୂରେଇ ରଖିବାର ସୁନିଶ୍ଚିତ ଷଡ଼ଯନ୍ତ୍ର କରିଛି। ଦଳର ଟିକେଟ୍ ଚୟନ ପ୍ରକ୍ରିୟାରେ ବବିଙ୍କ କ୍ଷମତା ମଧ୍ୟ ବେଶ୍ ସୀମିତ ରହିଛି। ବବି ଚାହିଁଲେ ବି ନିଜର ରକ୍ତ ସମ୍ପର୍କୀୟଙ୍କୁ ଟିକେଟ୍ ଦେବାରେ ସକ୍ଷମ ହୋଇପାରିନାହାନ୍ତି। ଏମିତିକି ଅଳ୍ପ ଦିନରେ ଖୁବ୍ ପାୱାରଫୁଲ୍ ହୋଇଥିବା ବବିଙ୍କୁ ଦଳୀୟ ରାଜନୀତିରୁ ମୁଣ୍ଡ ଖେଳାଇବାକୁ ଦୂରେଇ ରଖାଯାଇଛି। ସେଥିପାଇଁ ପାୱାର କରିଡର ବାହାରେ ତାଙ୍କୁ ସମ୍ବଲପୁରରୁ ଆସନରୁ ପ୍ରାର୍ଥୀ କରାଯାଇଛି। ଯଦି ସେ ବିଜୟୀ ହୁଅନ୍ତି, ତାଙ୍କୁ ଦିଲ୍ଲୀ ପଠାଇ ନବୀନ ନିବାସରୁ ଦୂରେଇ ରଖିବା ପାଇଁ ଯୋଜନା ହୋଇଛି। ବବି ତାଙ୍କ କ୍ଷମତା ବଳରେ ଆଗରୁ ଯାଜପୁର ଜିଲ୍ଲାର ଅଧିକାଂଶ ନେତାଙ୍କୁ ବଡ଼ ବଡ଼ ପାହିଆରେ ଥଇଥାନ କରିଥିବାରୁ ପାଣ୍ଡିଆନ ବି ସହ୍ୟ କରିପାରି ନାହାନ୍ତି। ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ କହି ବବିଙ୍କ ଭିଣୋଇ ଅରିନ୍ଦମଙ୍କୁ ଟିକେଟ୍ ଦେଇନଥିବ ବିଜେଡି କିନ୍ତୁ ସୁଦାମ ମରାଣ୍ଡି ଓ ସୁଧୀର ସାମଲଙ୍କ ପରିବାରକୁ ଦୁଇଟି ଲେଖାଏଁ ଟିକେଟ୍ ଧରାଇଛି। ଏହି ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ବବିଙ୍କୁ କେବଳ ମୋହରା ଭାବେ ଉପଯୋଗ କରାଯାଇଥିଲା ଓ ବ୍ୟବସାୟିକ କାରଣକୁ ଦୃଷ୍ଟିରେ ରଖି ଉକ୍ତ ଦୁଇ ପରିବାରକୁ ଟିକେଟ୍ ଦିଆଯାଇଛି। ଏପଟେ ବିଜେଡି ପାଖରେ କଟକ ବାରବାଟୀ ଆସନ ପାଇଁ କୌଣସି ଯୋଗ୍ୟ ପ୍ରାର୍ଥୀ ନଥିଲେ ମଧ୍ୟ ଅରିନ୍ଦମଙ୍କ ଟିକେଟ୍ ଦାବିଦାରୀକୁ ବବି ସଫଳ କରାଇ ପାରିନଥିଲେ। ବିଜେଡି ସେଠାରେ ଦଳଡିଆଁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦେଇଛି। ଅରିନ୍ଦମଙ୍କୁ ବିଜେପି ଉପଯୁକ୍ତ ସମ୍ମାନ ଦେଇ ସାଲେପୁରରୁ ଟିକେଟ୍ ଧରାଇଛି। ସେହିପରି ବଡ଼ଚଣାରୁ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ପାଇଁ ବବି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ସେଠାରେ ଲଦି ଦେଇଥିବା ଜଣାପଡ଼ିଛି। ଏହି ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ବବିଙ୍କ ପତିଆରା କ୍ଷୁଣ୍ଣ ହୋଇଥିଲେ ମଧ୍ୟ ନୀରବ ରହିବାକୁ ଏକ ରକମର ବାଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି। ଦଳରେ ବଢ଼ୁଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ବବିଙ୍କୁ ଉପଯୋଗ କରାଯାଉଥିଲେ ମଧ୍ୟ ଦଳର ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ତାଙ୍କର ଭୂମିକା ବେଶ୍ ନଗଣ୍ୟ ରହିଛି। ଏପଟେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ନିଜର ଦୁଇ ଅନୁଗତ ପ୍ରଦୀପ ସାହୁ ଓ ଗୌତମ ବୁଦ୍ଧଙ୍କୁ ଦଳୀୟ ଟିକେଟ୍ ଧରାଇ ତାଙ୍କର ପତିଆରା ବିଜେଡିରେ ବବିଙ୍କଠୁ ଯେ ଢେର ଅଧିକ, ତାର ସନ୍ଦେଶ ଦେବାକୁ ପଛାଇ ନାହାନ୍ତି। ବେଗୁନିଆରେ ପ୍ରଦୀପଙ୍କୁ ବିଜେଡିର ପୁରୁଣା କର୍ମୀ ଓ ନେତାମାନେ ଏବେ ବି ସ୍ୱୀକାର କରୁନଥିବା ବେଳେ ଭୋଗରାଇରେ ଅନନ୍ତ ଦାସଙ୍କ ଭଳି ପୁରୁଖା ନେତାଙ୍କ ଟିକେଟ୍ କାଟି ଗୌତମ ବୁଦ୍ଧଙ୍କୁ ବିଜେଡି ଟିକେଟ୍ ଦେଇଛି। ଏହି ଦୁଇ ଆସନରେ ବିଜେଡିର ତୀବ୍ର ଗୋଷ୍ଠୀ କନ୍ଦଳ ଲାଗି ରହିଛି। ତଥାପି ମାନସ ନିଜର ଗଡଫାଦରଙ୍କ ମାଧ୍ୟମରେ ସେମାନଙ୍କୁ ଟିକେଟ୍ ଧରାଇଛନ୍ତି ଆଉ ନିଜେ ଖଣ୍ଡପଡ଼ାରେ ଛିଡ଼ା ହେବା ପାଇଁ ଏବେ ବି ପ୍ରୟାସ ଚଳାଇଥିବା ଚର୍ଚ୍ଚା ହେଉଛି। ଏବେ ବବି କୋରେଇରେ ନିଜ ପରିବାରର ଜଣେ ସଦସ୍ୟଙ୍କୁ ଟିକେଟ୍ ଦେବାକୁ ଜିଦ୍ ଧରି ବସିଥିବା ଚର୍ଚ୍ଚା ହେଉଛି। କୋରେଇ ବିଜେଡି ବିଧାୟକ ଅଶୋକ ବଳଙ୍କୁ ନବୀନ ନିବାସ ଡକାଯାଇ ତାଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ବୋଲି ଦଳ ପକ୍ଷରୁ ଶୁଣାଇ ଦିଆଯାଇଛି। ବବିଙ୍କ ଜିଦ୍ ସତ୍ତ୍ୱେ କୋରେଇରୁ ତାଙ୍କ ପରିବାର ସଦସ୍ୟଙ୍କୁ ଟିକେଟ୍ ଚୂଡ଼ାନ୍ତ ହୋଇପାରୁନଥିବା ଜଣାପଡ଼ୁଛି। Bureau report, Odisha vibe.